ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ପଛରେ ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ ବେଳେ 10 ଜଣ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ପୀଡ଼ିତା ନାବାଳିକାକୁ ସେକ୍ସ ରାକେଟ୍ରେ କରାଯାଇଥିବା ସନ୍ଦେହ।
କାର ଉପରେ ଓଲଟିଲା ବସ୍। ଦୁର୍ଘଟଣାରେ 25ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ଦ୍ୱାରଶୁଣୀ ପୀଠରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ତିରିଙ୍ଗରୁ ବାରିପଦା ଆସୁଥିଲା ଦୁର୍ଘଟଣାଗ୍ରସ୍ତ ବସ୍।
ଏଥର ଦୀପାବଳିରେ 2 ଦିନ ଛୁଟି। ଆସନ୍ତା 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ସାରା ରାଜ୍ୟରେ ମିଳିବ ଅତିରିକ୍ତ ଛୁଟି। ଏପଟେ ରାଜଧାନୀରେ ରାତି 9ଟା ପରେ ବାଣ ଫୁଟାଇଲେ ଆକ୍ସନ ନେବ ପୋଲିସ।
ନୂଆପଡ଼ାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ରାଲି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦାଖଲ କରୁଛନ୍ତି ନାମାଙ୍କନ। ନୂଆପଡ଼ାରେ ଦୁଇଥର ପ୍ରଚାର କରିବେ ନବୀନ। ଉଭୟ ବିଜେପି ଏବଂ ବିଜେଡି ପୋଷ୍ଟରରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ନେଇ ଚର୍ଚ୍ଚା।
ଟ୍ରେନ୍ରୁ ଜବତ ହେଲା 70 ଲକ୍ଷ ଟଙ୍କା। ଟିଟଲାଗଡ଼ ଜଙ୍କସନରେ 2 ଜଣଙ୍କଠାରୁ 70 ଲକ୍ଷ ଟଙ୍କା ଜବତ କଲା ଆରପିଏଫ୍। କେସିଙ୍ଗା ଷ୍ଟେସନରେ ଚଢ଼ିଥିବା 2 ଜଣ ବ୍ୟକ୍ତି ନେଉଥିଲେ ଟଙ୍କା। କୁଆଡ଼େ ଟଙ୍କା ନିଆଯାଉଥିଲା ହୋଇନି ସ୍ପଷ୍ଟ।
ଧନତେରସରେ ସୁନା ଦୋକାନରେ ଜମୁଛି ଭିଡ଼। ସୁନାର ଉଚ୍ଚ ଦର ସତ୍ତ୍ୱେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲକା ଡିଜାଇନର ଗହଣା। 22 ଗ୍ରାମ ସୁନା ଦର କମିଲା 1750 ଟଙ୍କା।